ବରଗଡ଼ ଜିଲ୍ଲା ଆମ୍ବାବନା ବ୍ଲକ ଅନ୍ତର୍ଗତ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ରହିଛି ତିନୋଟି ଗାଁ କୁରୁମକେଲ, ରେଙ୍ଗାଲି ଓ ଭୁତୁଲି। ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟରେ ଏହି ଗାଁର ଲୋକେ ବାସଚ୍ୟୁତ ହୋଇଥିଲେ। ଜଳଭଣ୍ଡାରକୁ ଲାଗି ରହିଥିବା ଜଙ୍ଗଲରେ ଗ୍ରାମବାସୀ ବସତି ସ୍ଥାପନ କରିଥିଲେ। ତେବେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ପ୍ରତ୍ୟେକ କ୍ଷେତ୍ରରେ ଏହି ଅଞ୍ଚଳ ଅପହଞ୍ଚ ହୋଇ ରହିଥିଲା। ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାରର ଅକାତକାତ ପାଣି, ଅନ୍ୟପଟେ ଡେବ୍ରିଗଡ଼ ଜଙ୍ଗଲର ବନ୍ୟପ୍ରାଣୀଙ୍କ ଭୟ। ମଝିରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଦିନ ବିତାଉଥିଲେ ଗ୍ରାମବାସୀ। ତେବେ ସରକାରଙ୍କ ପକ୍ଷରୁ ଡେବ୍ରିଗଡ଼ ଜଙ୍ଗଲକୁ ଅଭୟାରଣ୍ୟ ଏବଂ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରାଯିବା ପରେ ଗ୍ରାମବାସୀଙ୍କୁ ସେଠାରେ ସ୍ଥାନାନ୍ତର କରିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ତିନୋଟି ଗାଁର ଲୋକଙ୍କୁ ନେଇ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। କୁରୁମକେଲ ଗ୍ରାମରେ ଅନୁଷ୍ଠିତ ଏହି ଗ୍ରାମସଭାରେ ହୀରାକୁଦ ବନଖଣ୍ଡର ବନ୍ୟପ୍ରାଣୀ ସଂରକ୍ଷଣ ଡିଏଫ୍ଓ ଅଂଶୁପ୍ରଭା ଦାସ, ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ନବୀନ କୁମାର ପଟେଲ, ଉପଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ, ଆମ୍ବାବନା ତହସିଲଦାର ସୀତାରାମ ଭୋଇ, ବିଡିଓ ଆଲଫ୍ରାନ୍ସ ବିଲୁଙ୍ଗ, ସ୍ଥାନୀୟ ସରପଞ୍ଚ ଏବଂ ବନ ବିଭାଗର ଅଧିକାରୀମାନେ ଯୋଗଦେଇ ସରକାରଙ୍କ ପୁନର୍ବାସ ଯୋଜନା ସମ୍ପର୍କରେ ଗାଁ ଲୋକଙ୍କୁ ବୁଝାଇଥିଲେ। ପୁନର୍ବାସ ଯୋଜନାରେ ପ୍ରତ୍ୟେକ ପରିବାରଙ୍କୁ ଘରଡିହ ସାଙ୍ଗକୁ ପକ୍କା ବାସଗୃହ ଏବଂ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏଥିସାଙ୍ଗକୁ ଗାଁରେ ବିଦ୍ୟୁତ୍ ସଂଯୋଗ, ଅଙ୍ଗନବାଡ଼ି ଗୃହ, ଗୋଷ୍ଠୀ ଗୃହ, ପିଇବା ପାଣି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବନ୍ୟପ୍ରାଣୀ ସଂରକ୍ଷଣ ଡିଏଫ୍ଓ ଅଂଶୁପ୍ରଭା ଦାସ।
ଏଠାରୁ ବାହାରକୁ, ସାଙ୍ଚୁଆରୀ ବାହାରେ ଭଲ ଜାଗାରେ ଯେଉଁଠି ସେମାନେ ସବୁ ସୁବିଧା ପାଇପାରିବେ, ଗୋଟେ ଭଲ ଲାଇଫ୍ ବଞ୍ଚିପାରିବେ, ସେଭଳିଆ ଜାଗାକୁ ବିସ୍ଥାପନ ପାଇଁ ରାଜି ହେଇଛନ୍ତି। ସେଟା ପୁନର୍ବାସ ବୋଲି କହିବା। ଏବଂ ୟା ପରେ ଗ୍ରାମସଭା ସରିଲା ପରେ ଆଜି ସମସ୍ତେ ପ୍ରାୟ କନସେଣ୍ଟ ଦେଇଛନ୍ତି। ତିନିଟି ଗାଁ କନସେଣ୍ଟ ଦେଲା ପରେ ଆମେ ଗୋଟେ ଫ୍ୟାମିଲି ସର୍ଭେ କରିବୁ ଏବଂ ଫ୍ୟାମିଲି ସର୍ଭେରେ ଯେତିକି ପରିବାର ଗଣନା କରାହେବ, ସମସ୍ତ ପରିବାରଙ୍କୁ 15-15 ଲକ୍ଷ ଟଙ୍କା, ଜମି, ପକ୍କା ଘର, ଇଲେକ୍ଟ୍ରିକ୍ ଲାଇନ୍, ରାସ୍ତା, କମ୍ୟୁନିକେସନର ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ସୁବିଧା କନଭର୍ଜେନ୍ସ ମୋଡ଼ରେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇପାରିବ।
ପରିବାର ଚିହ୍ନଟ ପାଇଁ ଏକ ସବ୍ କମିଟି ଗଠନ କରାଯାଇଛି ଏବଂ ଖୁବ୍ ଶୀଘ୍ର ପୁନର୍ବାସ କାର୍ଯ୍ୟ ଆରମ୍ଭ ହେବ।
ହଁ, ଆଜି ପୁନର୍ବାସର ଏଇଟା ଫାଷ୍ଟ ଷ୍ଟେପ୍, ଯେଉଁଠିକି ଆମେ ପଲ୍ଲୀ ସଭାରେ ପାସ୍ କଲୁ ଯେ ପୁନର୍ବାସ ଆମେ ତାଙ୍କୁ କରିବୁ। ତାଙ୍କ ପାଇଁ ଜାଗା ଆଇଡେଣ୍ଟିଫାଏ ହେଇଯାଇଛି। ସେମାନଙ୍କୁ ପୁଣି ଆମର ଗୋଟେ ତା ଦେହରେ ଗୋଟେ ସବ୍ କମିଟି ହେଇଛି। ସେ ସବ୍ କମିଟିର ହେଡ଼୍ ମୁଁ ଅଛି, ଆମର ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ଅନ୍ୟାନ୍ୟ ବ୍ଲକ ଲେବୁଲ୍ ଏବଂ ତାର ତଳ ଲେବୁଲ୍ର ଅଫିସର ମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ସହିତ କୋଅର୍ଡ଼ିନେଟ୍ କରି ଏଠୁ କେମିତି ଯିବେ ସେଠିକି ସେମାନେ ଇଏ କରିବେ।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଉପେକ୍ଷିତ ହୋଇଥିବା ଏହି ଅଞ୍ଚଳବାସୀ ସବୁଦିନ ପାଇଁ ନିଜ ଗାଁ ଛାଡ଼ୁଥିବାରୁ ଯେତିକି ଦୁଃଖିତ, ମୁଖ୍ୟ ସ୍ରୋତରେ ସାମିଲ ହେବାର ଖୁସିରେ ସେତିକି ଆନନ୍ଦିତ।
ଦୁଃଖ ଲାଗୁଛେ ଯିବାରଟା। ଗାଁ ମାଟି ଛାଡ଼ିକିରି ଆମେ ଯେହେତୁ ଏଠାନୁ ଯାଉଛୁଁ, ଆମକୁ ଗାଁ ଯାକିରି ଯେହେତୁ ଯାଉଛୁଁ, ଜଣେ ଦୁଇ ଲୋକ ହେଲେ ତ ଗୋଟେ ଅଲଗା କଥା ହେତା। ଗାଁ ଯାକିରି ଯାଉଛୁଁ ବୋଲିକିରି ଖୁସ୍ ଲାଗୁଛେ, ଦୁଃଖ ବି ଲାଗୁଛେ। କେନ୍ତା କରି ଯାଇକିରି ସେନ ଆମର୍ ପରିବାରକେ ପରିତ୍ରାଣ କର୍ମୁ ବୋଲିକିରି ଆମକୁ ସେଟା ଗୋଟେ ମହା ଦୁଃଖଟେ ଲାଗୁଛେ। ସେଟା ଯଦି ସରକାରର ସହଯୋଗ ଯଦି ନେଇ ମିଲ୍ବା, ସେନ ଯଦି ନେଇକିରି କହିଦେଲେ ଅଛନ୍, ସେନ ଯଦି ସୁଖା ପକେଇଦେଲେ ଆମେ କାଣା କରିପାରମୁ, କାହାର ସହଯୋଗ ନେବୁ ବୋଲିକିରି ଗୋଟେ ଚିନ୍ତା ବି ଲାଗୁଛେ।
ନାଇଁ ଯିବାଟା ତ ଦୁଃଖ ହେ, ହେଲେ ବି ଯେନ୍ ମୌଳିକ ଅଧିକାର ମାନେ ଭଲ୍ କରି ନାଇଁ ମିଳି ପାରୁଥାଇ, ରାସ୍ତାଟା କଳା ରାସ୍ତା ବି ପାଇ ନାଇଁ ପାରୁଥାଇ। ତାପରେ ଶିକ୍ଷା କ୍ଷେତ୍ରରେ ଦେଖ୍ବାର୍କେ ଗଲେ ସ୍କୁଲରେ ଯେତ୍କି ଦରକାର ହେ ସେତ୍କି ଶିକ୍ଷକ ବି ନାଇଁନ, ଇ ପ୍ରକାର ଅସୁବିଧା ହେଇଥିଲା। ତାପରେ ଇଲେକ୍ଟ୍ରିର କେନ୍ସି ପ୍ରକାର ବ୍ୟବସ୍ଥା ନାଇଁ ହେଇପାରେ, ସେଥିର୍ଲାଗି ବୋଲିକରି ଆମେ ସେଟା ଦାବି କରିଛୁଁ, ସେଟା ପୂରଣ ହେବାକୁ କହୁଛନ୍।
ପ୍ରଶାସନ ଉପରେ ଭରସା ତ ଅଛି ଆଜ୍ଞା, କାରଣ ଏଇ ଗାଁଟା ତ ସେମାନେ ହିଁ ବନେଇଥିଲେ। ତେଣୁ ତାଙ୍କର କଥିତ ଅନୁସାରେ ଆମେ ବିଶ୍ୱାସ କରୁଛୁ। ଆଉ ସେ ଯେମିତି ପୁନର୍ବାର ଆମକୁ ତାର୍ମାନେ ଦୁଃଖ ଉପରେ ଦୁଃଖ ଯେମିତି ନ ଦିଅନ୍ତ, ସେଥିଲାଗି ସେ ବି ଆଜି ପ୍ରତିଶ୍ରୁତି ଦେଇଛନ୍। ଆଉ ଆମେ ବି ବିଶ୍ୱାସ କରୁଛୁ ଯେ ଏଇଟା ତ ସବୁ ସୁବିଧା ହେଇଥିଲା ଗୋଟିଏ ହିସାବେ। 65 ବରଷ ଭିତରେ ଆମେ ଏନ୍ତା ସ୍କୁଲ ପାଇଥିଲୁ, ଏନ୍ତା ରାସ୍ତା ବି ପାଇଥିଲୁ, ଏନ୍ତା ରୋଡ଼ ବି ପାଇଥିଲୁ, ଏନ୍ତା ବନ୍ଧ ମହାବନ୍ଧ ଏସବୁର ତାର୍ ମାନେ ଭାଗିଦାରୀ କିଛି କିଛି ହାଲକା ହେଇକିରି କିଛି ସବୁ ସୁବିଧା ହୋଇଯାଇଥିଲା ନ।
ଫିର୍ ଭି ଅଭୟାରଣ୍ୟ ଏଇ ସାଞ୍ଚୁରୀ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ସରକାର ତୁମେ ରହି ନି ପାର ବୋଲିକିରି ଏଇ ଯେଉଁ ନୀତିଟା ବାହାର କଲେ, ତଥାପି ଆମେ ସେ ଜାଗାକେ ଯିବା ଲାଗି ବାଧ୍ୟ। ଆଉ ଏଇ ମୌଳିକ ଅଧିକାର ଆମର ସବୁ ସେ ଜାଗାରେ ପୂରଣ ହଉ ବୋଲିକିରି ଆମେ ଆଜି ଦାବି ଉତ୍ଥାପନ କରିଛୁ।
ଜିଲ୍ଲା ପ୍ରଶାସନ ମଧ୍ୟ ଗ୍ରାମବାସୀଙ୍କ ସମସ୍ତ ସୁବିଧା ଅସୁବିଧା ପ୍ରତି ଧ୍ୟାନ ଦେବା ଦରକାର ବୋଲି ସାମାଜିକ କର୍ମୀ ମତ ଦିଅନ୍ତି।
ଭାରତର ଇତିହାସରେ ସର୍ବପ୍ରଥମ ଓ ସର୍ବାଧିକ ବିସ୍ଥାପିତ ହେଇଥିବାର ହୀରାକୁଦର ବିସ୍ଥାପିତ ମାନେ ଆଜି ଫେର୍ ତାଙ୍କର ସମ୍ମତି ପ୍ରଦାନ କରିଛନ୍ ଯେ ତାଙ୍କର ଯେନ୍ ଜାଗାରେ ରହୁଛନ୍ ବର୍ତ୍ତମାନ କୁରୁମକେଲ, ଭୁତଲି, ବାଲଜୁରୀ, ରେଙ୍ଗାଳି ଚାରିଗାଁ, ସେମାନେ ଫେର୍ ବିସ୍ଥାପିତ ହେବେ ଆଉ ଗୋଟେ ଜାଗାକେ। ସେ ଜାଗାରେ ଆମେ ଏଇ ଯେନ୍ ଅଭୟାରଣ୍ୟ ରହିଛେ, ନ୍ୟାସନାଲ୍ ଟାଇଗର କନଜରଭେସନ୍ ପ୍ରୋଜେକ୍ଟ ଅଣ୍ଡରରେ ଏଇ ଜିନିଷଟା ବିସ୍ଥାପନ ହେଉଛେ। ଅନେକ ଜିନିଷ ପ୍ରଶାସନ କ୍ଲିଅର ନାଇଁ କରଲା। ଲୋକଙ୍କୁ ଜମିର ଯେନ୍ ଅପସନ୍ଟା ଦିଆଯିବାର କଥା ସେ ବାବଦରେ ପ୍ରଶାସନ ବିଲକୁଲ ନାଇଁ କହି। ଏଇ ଜିନିଷ ଗୁଡ଼ାକ ଗୋଟେ ମାନେ ଲ୍ୟାପ୍ସ ହେ, ପ୍ରଶାସନିକ ଲ୍ୟାପ୍ସ ହେ। ଆଉ ଦୁଇ ନମ୍ବର ଜିନିଷ ହେଉଛି ଯେ ଡେବ୍ରିଗଡ଼, ଝଗଡ଼ା ବେହେରା ଯେନ୍ ପୂର୍ବରୁ ଗାଁ ଦୁଇଟା ବିସ୍ଥାପିତ ହେଇଛନ୍ କୋର୍ ଏରିଆ ଭିତରୁ, ସେ ଭିତରୁ ବି ଅନେକ ଜିନିଷ ସେମାନେ ନାଇଁ ପାଇପାରି, ତାଙ୍କର ଇନ୍ଦିରାବାସ ନାଇଁ ମିଳି ଅନେକ ଲୋକଙ୍କୁ ତାଙ୍କର ଜାଗା ନାଇଁ ମିଳିପାରି। ତାଙ୍କର ଯେନ୍ ରିହାବିଲିଟେସନରେ ଯାହା ସବୁ ପ୍ରୋସେସ୍ ରହିଥିଲା, 10 ଲକ୍ଷ ଟଙ୍କାର ଯେନ୍ ପ୍ୟାକେଜ୍ ହେଇଥିଲା ଆଉ ତାର ସାଙ୍ଗେ ଆନୁଷଙ୍ଗିକ ଯେନ୍ ବ୍ୟବସ୍ଥା ରହିଥିଲା, ସେଗୁଡ଼ାକରେ ସେମାନଙ୍କୁ ଏବେ ଯାକେ ନୁହେଁ ମିଳେ, 4 ବର୍ଷ ହେଇଗଲାନ। ଯେନ୍ଟାକି ଜଙ୍ଗଲ ବିଭାଗ ଆଉ ପ୍ରଶାସନ, ଆମର ବରଗଡ଼ ଜିଲ୍ଲା ପ୍ରଶାସନ, ଏମାନଙ୍କର ଦୂରଦୃଷ୍ଟିର ଅଭାବ ଆଉ ତାଙ୍କର ଆନ୍ତରିକତାର ଅଭାବରୁ ଏସବୁ ଜିନିଷ ହେଇଛେ। ତ ଆମେମାନେ ଯେନ୍ମାନେ ସାମାଜିକ କର୍ମୀ ଭାବରେ କାମ କରୁଛୁ, ଏମାନଙ୍କର ସାଙ୍ଗରେ ମୁଇଁ ଦୀର୍ଘ 7-8 ବର୍ଷ ହେଲାନ ଏମାନଙ୍କର ଅସୁବିଧା ନେଇକରି ଅନେକ ସ୍ତରରେ ରେଜ୍ କରିଛେ। ସେଇ ଜିନିଷରେ ଏଇ ଜିନିଷ ଗୁଡ଼ାକ କେନ୍ତା କରି ସେମାନେ ପାଇବେ, ହକ୍ରେ କେନ୍ତା ସେମାନଙ୍କୁ ମିଳବା, ରାଇଟ୍ସ ସେମାନଙ୍କର ଯେନ୍ ପାଣି ଉପରେ ରହିଛେ, ମତ୍ସ୍ୟ ଉପରେ ରହିଛେ, ଜଙ୍ଗଲ ଉପରେ ରହିଛେ, ଏ ଜାଗାରେ FRA ବି ଇମ୍ପ୍ଲିମେଣ୍ଟ ନାହିଁ। CFR, IFR ଦୁଇ ପ୍ରକାର ଜିନିଷ ରହିଥିସି, ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ଆଉ କମ୍ୟୁନିଟି ଫରେଷ୍ଟ ରାଇଟ୍। ପ୍ଲସ୍ ଓଡ଼ିଶାର ସରକାରଙ୍କର ଯେନ୍ ନିୟମଟା ରହିଛେ ଯେ ରେଭିନ୍ୟୁ ଭିଲେଜ ହେବାର କଥା, 2016 17 18ରେ ଏଇ କାନୁନଟା ପାସ୍ ହେଇଥିଲା, ସେ ରେଭିନ୍ୟୁ ଭିଲେଜର ମାନ୍ୟତା ବି ଗାଁକେ ସରକାର ବର୍ତ୍ତମାନ ସୁଦ୍ଧା ନାଇଁ ଦେଇ। ତ ଏଇ ଜିନିଷ ଉପରେ ପୁନର୍ବିଚାର ହେବାର ଦରକାର। ଆଉ ଏମାନଙ୍କର ପ୍ରତ୍ୟେକଟା ରାଇଟ୍ସ, ହୀରାକୁଦ ବିସ୍ଥାପିତ ଭାବରେ ତାଙ୍କର 10 ଡିସମିଲର ଜମି, ସାଙ୍ଚୁଆରୀରୁ ଦ୍ୱିତୀୟ ଥର ଡିସମିସ୍ ହେବାରେ 10 ଡିସମିଲ ଜମି ଆଉ ତାଙ୍କର ଯେନ୍ ପ୍ୟାକେଜ୍, ତାର ସାଙ୍ଗେ ସାଙ୍ଗେ ପୂର୍ବର ଯେନ୍ ଡ୍ୟୁଜ୍ ରହିଛେ ହୀରାକୁଦ ବିସ୍ଥାପନର, ସେସବୁ ବି ସରକାର ଏତାର ଉପରେ ଧ୍ୟାନ ଦେବାର ଦରକାର, ପ୍ରଶାସନ ଧ୍ୟାନ ଦେବାର ଦରକାର।
ଅନ୍ୟ ସ୍ଥାନମାନଙ୍କରେ ବିକାଶ ନାମରେ ହୋଇଥିବା ବିସ୍ଥାପନର ଇତିହାସ ତଥା ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଅନୁଧ୍ୟାନ କଲେ ବିସ୍ଥାପିତ ପରିବାରମାନଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବାର ଆନନ୍ଦ କେତେଦିନ ରହିବ ତାହା କେବଳ ସମୟ ହିଁ କହିବ।